ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆମେ ପୂର୍ବରୁ ଏହାର କନସେପ୍ଟକୁ ପୁରା ବଢ଼ିଆ ଭାବରେ ବୁଝିଯାଇଛେ। ତେଣୁ ଏ ଯେଉଁ ପାଟିଗଣିତ ଗୁଡ଼ାକ ସଲ୍ଭ କରିବା ପାଇଁ ତୁମର 11 ନମ୍ବର ଉଦାହରଣ ଠାରୁ ଆରମ୍ଭ କରି 15 ନମ୍ବର ଉଦାହରଣ ପର୍ଯ୍ୟନ୍ତ ପୁରା ଭଲ ଭାବରେ ମୁଁ ବୁଝାଇ ଦେଇଛି। ଏବଂ ସେଇ ଯେଉଁ 11ରୁ 15 ଭିତରେ ଯେଉଁ ଉଦାହରଣ ଥିଲା, ସେଇ ଉଦାହରଣ ମଧ୍ୟରୁ କେଉଁ ଉଦାହରଣଟା ଇମ୍ପୋର୍ଟାଣ୍ଟ ତାହା ମଧ୍ୟ ମୁଁ ତୁମକୁ ସେଇ କ୍ଲାସ୍ରେ କହିଦେଇଥିଲି। ଏବଂ ସେଇ କ୍ଲାସ୍ଟା ତୁମକୁ ମିଳିଯିବ ପ୍ଲେଲିଷ୍ଟ ଭିତରେ, ତୁମେ ଯାଇକି ସେଠାରୁ ଦେଖିପାରିବ ଯେଉଁମାନେ ଦେଖିନାହ। ମୁଁ ଯେଉଁମାନେ ସେଇ କ୍ଲାସ୍ ଦେଖିଦେଇଛ, କନସେପ୍ଟକୁ ଭଲ ଭାବରେ ଶିଖି ଯାଇଛ, ଏଇ କ୍ଲାସ୍କୁ କମ୍ପ୍ଲିଟ୍ ଭାବରେ ଦେଖ, ପୁରା ଆରାମରେ ବୁଝିପାରିବ, ବୁଝିଲା? ଏବଂ ଗୋଟେ କାମ କରିବ ସମସ୍ତେ, ମୁଁ ପ୍ଲେଲିଷ୍ଟ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ଚେକ୍ଆଉଟ୍ କରିପାରିବ ପ୍ଲେଲିଷ୍ଟ ସେକ୍ସନରେ। ସେ ଭିତରେ ତୁମକୁ ମ୍ୟାଥମେଟିକ୍ସର ସବୁ କ୍ଲାସ୍ ମିଳିଯିବ, କନସେପ୍ଟ, ଥିଓରି, ତା ସହିତ ତୁମର କ୍ୱେଶ୍ଚିନ୍ ଆନ୍ସର, ତା ସହିତ multiple choice question answer, additional question answer, model question paper, sample question paper, sample ଯାହା ମଡେଲ ଯାହା, ଓକେ, ତାପରେ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର, ସବୁ କିଛି ମିଳିଯିବ ମ୍ୟାଥମେଟିକ୍ସର ସେଇ ପ୍ଲେଲିଷ୍ଟରେ। ଠିକ୍ ସେମିତି ସବୁ ଚାପ୍ଟର ପାଇଁ ମୁଁ ସେପାରେଟ୍ ସେପାରେଟ୍ ପ୍ଲେଲିଷ୍ଟ କରିଛି। ତେଣୁ ଯେଉଁ ଭିଡ଼ିଓ କ୍ଲାସ୍ ଦରକାର ତୁମେ ପ୍ଲେଲିଷ୍ଟ ଯାଇକି ଦେଖିପାରିବ ଯଦି ମିସ୍ କରିଦେଇଥିବ, ଓକେ। ତେଣୁ ଆମେ ଡେରି କରିବାନି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏବଂ ଦେଖ, ଏ କ୍ଲାସ୍ ଦେଖି ସାରିଲା ପରେ 1C ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକକୁ ତୁମେ ଯେତେ ଥର ପ୍ରାକ୍ଟିସ୍ କଲା ପରେ ବି ତୁମର ମନ ରହେ ନାହିଁ, ତାକୁ ସଲ୍ଭ କରିବା ପାଇଁ ବା ତାକୁ ମନେ ପକାଇବା ପାଇଁ ମୁଁ ତୁମକୁ କନସେପ୍ଟକୁ ଭଲ ଭାବରେ ମଧ୍ୟ ଆଉଥରେ ରିଭାଇଜ୍ କରିଦେବି। ତେଣୁ ପୂର୍ବ କ୍ଲାସ୍ରେ ଭଲ ଭାବରେ କନସେପ୍ଟ କହିଥିଲି ଏବଂ କେଉଁ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଥିଲି, ଏବଂ କେଉଁ କ୍ୱେଶ୍ଚିନ୍ରେ ପିଲାମାନେ ବହୁତ ଫସନ୍ତି, ଯେତେ ଥର ପ୍ରାକ୍ଟିସ୍ କଲେ ବି ଏକ୍ଜାମ୍ରେ ତାଙ୍କର କନସେପ୍ଟ ମନେ ପଡ଼େନି, ତାକୁ ପୁରା ବଢ଼ିଆ ଭାବରେ ବୁଝେଇଛି। ହେଲା, ଗୋଟେ ଥର କ୍ଲାସ୍ ଦେଖିଦେବ, ଆଉ ଗୋଟେ କ୍ଲାସ୍ ଦେଖିବାକୁ ପଡ଼ିବନି, ପୁରା କମ୍ପ୍ଲିଟ୍ ଭାବରେ ମନେ ରହିଯିବ, ଓକେ। ତେଣୁ ସମସ୍ତେ ଯାଇକି ସେଇ କ୍ଲାସ୍କୁ ଦେଖ, କ୍ଲିୟର? ତେଣୁ ଚାଲ ଆମେ ଡେରି ନ କରିକି ଆମେ ହେଡ଼ିଂ ଦେଇଦେବା ଅନୁଶୀଳନୀ 1C, okay. ଅନୁଶୀଳନୀ 1C heading ଦେଇଦେଲି। ତାପରେ ଆମକୁ 1 ନମ୍ବର ପ୍ରଶ୍ନ ଦେଲା। ଦେଖ, 1 ନମ୍ବରଟା ବହୁତ ଇଜି କ୍ୱେଶ୍ଚନ୍। 1 ନମ୍ବର ଲେଖିଲି ଏଠି, ଓକେ। 1 ନମ୍ବର ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ସେମାନଙ୍କର ବିୟୋଗ ଫଳ ହେଉଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାର ଯୋଗଫଳ ହେଲା 137 ଆଉ ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଲା 43। 137 43 ଦେଇଛି, ତାହେଲେ ସଂଖ୍ୟା ଦୁଇଟା କେତେ? ମନେକର ଆମେ ସଂଖ୍ୟା ଦୁଇଟା ନେବା, ମନେକର ଲେଟ୍ ହେଲା, ମନେକର ସଂଖ୍ୟା ଦୁଇଟି ଲେଖିବ ହେଲା, ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ, ଆମେ ଏକ୍ସ ଆଉ ୱାଇ ନେଇଗଲେ, ତାହେଲେ ମତେ କୁହ ଯଦି ସଂଖ୍ୟା ଦୁଇଟାକୁ ଆମେ ଏକ୍ସ ୱାଇ ନେଲେ ସଂଖ୍ୟା ଦୁଇଟାଙ୍କର ଯୋଗଫଳ ଲେଖିବ ଗୋଟେ ପ୍ରଶ୍ନ ଅନୁଯାୟୀ ବା ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି କେତେ ନା ସାର୍ 137। ତାମାନେ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ତେଣୁ ଏକ୍ସକୁ ଯଦି ଆମେ ୱାଇରେ ମିଶେଇ ଦେବା କେତେ ହବ ନା ସାର୍ 137 ହେଇଯିବ। ସରିଲା, ଆକୁ ଦେଇଦିଅ ଇକ୍ୱେସନ 1। ତାପରେ କଣ ଦେଲା ନା ସଂଖ୍ୟା ଦୁଇଟାଙ୍କର ବିୟୋଗ ଫଳ ଦେଇଛି 43, 43, 137 43, ଓକେ ଠିକ ଅଛି। ବିୟୋଗ ଫଳ ମାନେ ଏକ୍ସ ଆମେ ମାଇନସ୍ ୱାଇ ଫେଡ଼ିବା, ସଂଖ୍ୟା ଦୁଇଟାଙ୍କର ବିୟୋଗ ଫଳ ହେଇଗଲା କେତେ ନା ସାର୍ 43, 43 ଲେଖିଦେଲି। ଆକୁ ଦେଇଦେବା ଆମେ ସମୀକରଣ 2। ଏତିକି କାହାର କିଛି ଡାଉଟ୍ ନଥିବ, ପୁରା ଆରାମ ବୁଝିପାରୁଥିବ। ନେକ୍ସଟ ତାପରେ କଣ କରିବା, ଏଥର କଣ କରିବା ପିଲେ ନା ସାର୍ ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ, ଯୋଉଟା ପକଉଛ ପକ, ତୁମକୁ ଯୋଉଥିରେ ସହଜ ହବ। ଅଲୱେଜ ଆମକୁ ସହଜ ଲାଗେ କୋଉଥିରେ ନା ସାର୍ ଅପସାରଣ ପ୍ରଣାଳୀ। ତେଣୁ ଦେଖ ଏଠାରେ ମୁଁ ୱାଇଟାକୁ କାଟିଦେଲି, ତେଣୁ ସାଇନ୍ କିଛି ଚେଞ୍ଜ କରିବା ଦରକାର ନାହିଁ, ମୁଁ ଏଠି ମିଶେଇ ଦେଲି, ଓକେ। ଯଦି ମିଶେଇ ଦେଲି ଏଠି କଣ ହେଲା, କଟିଗଲା, କଟିଲା ପରେ ଇଏ 2x ହେଲା, 2x equal to କେତେ ହେଇଯିବ ନା ସାର୍ 7 3 10, 4 7 8, 180 ହେଇଯିବ, ବୁଝିଲା? 43 137 ମିଶିଲେ 180 ହେଲା। କେମିତି ଦେଖ, 7 3 10, 0 0 1, 4 3 7 8, 1 1। କାଲକୁଲେସନ ସ୍ପିଡ ଥିଲେ ମୋ ଭଳି ଏମିତି ଡାଇରେକ୍ଟ କହିଦେବ, ଓକେ। ତାହେଲେ x କେତେ ହବ ନା ସାର୍ x equal to 180 ଯଦି ଆମେ 2 ହରିଦେବା ସମାନ 90 ହବ, କାଟିଲା ପରେ ଆମର 90 ହେଇଗଲା। ତାହେଲେ x ଟା ଆମର 90 ହେଇଗଲା। ଏଥର ଆମେ କଣ କରିବା, x ର ମାନ ଯଦି ଆମେ ସମୀକରଣ I ରେ ପକ କି କୋଉଥିରେ ପକ ନା ସମୀକରଣ 2 ରେ ପକ, ଆନ୍ସର ବାହାରି ପଡ଼ିବ। ଏଥର ମୁଁ ସମୀକରଣ 2 ରେ ପକେଇବି, x ର ମାନ ସମୀକରଣ କେତେଟା ପକେଇବା, 1 ନା 2? ତୁମ ମନ ଧର 2 ରେ ପକେଇବା, 2 ରେ ପ୍ରୟୋଗ କଲେ, ଓକେ, ତାହେଲେ ପ୍ରୟୋଗ କରିବା। ଦେଖ କେତେ ଦେଇଛି ନା ସାର୍ x minus y ଦେଇଛି, ଇକ୍ୱାଲ ଟୁ କେତେ ଦେଲା ନା ସାର୍ 43। ତା ମାନେ x ର ଭ୍ୟାଲୁ କେତେ ବାହାରିଛି ସାର୍? 90 ବାହାରିଛି। ତାହେଲେ ଲେଖ 90। ଏଇ 43ଟା ବାମକୁ କ'ଣ ବାହାରିବ? -43। ଏଇ y ଟା ବାମକୁ ଗଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ y ହେଇଯିବ। ତା ମାନେ y equal to କେତେ ହେଲା ନା ସାର୍ 90ରୁ ଯଦି ଆମେ 43 ଫିଡ଼ିଦେବା କେତେ ହବ ନା ସାର୍ ଏପଟେ ରହିଲା ଆଉ କେତେ 8, 8 4 ଗଲେ 4, 7, 47। ତାମାନେ x ହେଲା କେତେ ନା ସାର୍ x ହେଲା ଆମର 90 ଆଉ y ହେଉଛି ଆମର 47। ତାହେଲେ ଏଥର କୁହ ସଂଖ୍ୟାଟା କେତେ କେତେ ହେଲା ନା ସାର୍ ଗୋଟେ ହେଲା 47 ଆଉ ଗୋଟେ ହେଲା କେତେ 90। ବା ପ୍ରଥମ ସଂଖ୍ୟାଟି 90, ସେକେଣ୍ଡ ସଂଖ୍ୟାଟି 47। ବା ସଂଖ୍ୟା ଦୁଇଟି କେତେ ପଚାରିଛି? ଓକେ, ତ ପ୍ରଥମ ସଂଖ୍ୟା ହେଲା 90, ସେକେଣ୍ଡ ସଂଖ୍ୟା ହେଲା 47। ଓକେ, ପୁରା ଏତିକି ଦେଇକି ଭଲ ଭାବରେ ଟିକେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ପୁରା ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଝିଗଲ ଟି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର ଦେଖିବା। ଦେଖ ବହୁତ ଇଜି ଜିନିଷ ଗୁଡ଼ାକ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଇଜି, କେବଳ ବୁଝିବାର ଅଛି। ମାନେ ଏ ଭିତରେ ଦି ଚାରିଟା କ୍ୱେଶ୍ଚିନ୍ ଅଛି, ହାର୍ଡ ଅଛି। ହାର୍ଡ ମାନେ କ'ଣ ସଲ୍ଭ କରିପାରିବନି? ସଲ୍ଭ ହବ, କିନ୍ତୁ ତାର କନସେପ୍ଟଟା ଯଦି ପୂର୍ବ କ୍ଲାସ୍ ଦେଖିଥିବ ତାହେଲେ ଭଲ ଭାବରେ ବୁଝିପାରିବ, ଯଦି ଦେଖିନଥିବ ଜାଣିପାରିବନି। କିନ୍ତୁ ମୁଁ କନସେପ୍ଟ ଆଉ ଥରେ ରିଭାଇଜ କରିକି କହିବି, ଯଦି କନସେପ୍ଟ କହିବିନି ତାହେଲେ ବୁଝିବ କି? କନସେପ୍ଟଟା ଏତେ ବାଗେଇ କହିବି ଯେ ତୁମେ ଆରାମରେ ବୁଝିପାରିବ। ଓକେ, ଆମେ ଲିଭେଇଦେବ ତାହେଲେ, ସ୍କ୍ରିନସଟ୍ ମାରିଦିଅ ସମସ୍ତେ। ଦେଖ ସମସ୍ତେ ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓ, ତୁମ ଗ୍ରୁପ୍ ଥିବ ହ୍ୱାଟ୍ସଆପ୍ ଗ୍ରୁପ୍ କି ଟେଲିଗ୍ରାମ ଗ୍ରୁପ୍, ଗ୍ରୁପ୍ରେ ସେୟାର କର, ସ୍କୁଲ ଗ୍ରୁପ୍ରେ ସେୟାର କର, ଟ୍ୟୁସନ୍ ଗ୍ରୁପ୍ରେ ସେୟାର କର। ସେୟାର କରିବା ଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ, ଭଲ ଭାବରେ ବୁଝିପାରିବେ। ତ ମୁଁ କହୁଛି ଯେ ଆଜିକାଲି ରେଜଲ୍ଟ ରଖିବାଟା ବହୁତ ଇଜି, କାରଣ ଅନଲାଇନ୍ ସୁବିଧା ହେଇଗଲା, ଅନଲାଇନ୍ ତୁମକୁ ଟିଚର ମାନେ ପଢ଼େଇଲେ। ତେଣୁ ତୁମେ ସେମିତି ଅନଲାଇନ୍ରୁ ପଢ଼ୁଥା, ସାଙ୍ଗମାନେ ଦେଖ ନଲେଜ ବି କମରେ। ଗୋଟେ କଥା କୁହନ୍ତି, ନଲେଜ ସେୟାର କଲେ ନଲେଜ ବଢ଼େ, ଏଇଟା ସତ କଥା। ତୁମକୁ ଏବେ ମାଇଣ୍ଡରେ ଆସୁନଥିବ, କିନ୍ତୁ ତୁମେ ଭାବୁଥିବ ମୋ ସାଙ୍ଗ ଯଦି ମୁଁ ଶିଖେଇଦେବି, ମୋ ସାଙ୍ଗ ମୋଠୁ ଅଧିକ ମାର୍କ ରଖିଦେବ, ତାକୁ ଯଦି ମୁଁ ଭିଡ଼ିଓ ସାଙ୍ଗକୁ ଛାଡ଼ିଦେବି ସେ ଦେଖିକି ମୋଠୁ ସେ ଅଧିକ ମାର୍କ ରଖିଦେବ। ତେଣୁ ସେଇ ମାଇଣ୍ଡ ସେଟ୍ ରଖନି, ତୁମେ ସେୟାର କଲେ ତୁମର ନଲେଜ ବଢ଼ିବ। ଏଇ ଯେଉଁ ଜିନିଷଟା ତୁମେ କେତେବେଳେ ବୁଝିପାରିବ? ଯେତେବେଳେ ତୁମକୁ ତୁମର ଯଦି ମେଚୁରିଟି ହେଇଯିବ ମାଇଣ୍ଡ, ସେତେବେଳେ ବୁଝିପାରିବ ଯେ ସାର୍ କାହିଁକି ଏଇ ଜିନିଷଟା କହୁଥିଲେ। ମୁଁ ବୋଲି ନୁହଁ, ବହୁତ ଟିଚରମାନଙ୍କଠାରୁ ଶୁଣିଥିବ, ବହୁତ ଲୋକଙ୍କଠୁ ବି ଶୁଣିଥିବ ଯେ ନଲେଜ ସେୟାର କଲେ ନଲେଜ ବଢ଼େ। ତେଣୁ ସେୟାର କର, ଯାହାଦ୍ୱାରା ତୁମର ବି ନଲେଜ ବଢ଼ିବ। ଓକେ, ସେଟା କେମିତି ବଢ଼ିବ ତୁମେ ଏକ୍ସପ୍ଲୋର କରିବା ହେଲା କାମ ତୁମର ହେଲା। ଆଉ ମୁଁ ଯଦି ସବୁ କହିଦେବି କେମିତି ହେବ? ନଲେଜ ସେୟାର କଲେ ନଲେଜ ଯେଉଁ ବଢ଼େ, ତୁମେ ଏକ୍ସପ୍ଲୋର କର, ତୁମେ ସେ ମାଇଣ୍ଡରେ ହେବ ଯେ କେମିତି ବଢ଼େ। ଓକେ, ତେଣୁ ଆଗକୁ ଲିଭେଇବା, ଆରମ୍ଭ କରିବା ଦ୍ୱିତୀୟ କ୍ୱେଶ୍ଚିନ୍। This is ଶସ୍ତା ଡଷ୍ଟର, ଡଷ୍ଟର ଅପେକ୍ଷା ଏଇଟା ଭଲ ଲିଭୁଛି, ବୁଝିଲ କି? ସେଥିପାଇଁ ମୁଁ ଆକୁ ଟିକେ ବେଶୀ ବ୍ୟବହାର କରେ। ଦୁଇ ନମ୍ବର ଦେଲି। ଦୁଇ ନମ୍ବର କ'ଣ ଦେଲା? ଗୋଟେ ସମବାହୁ ତ୍ରିଭୁଜ ଦେଇଛି। କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସେଇ ସମବାହୁ ତ୍ରିଭୁଜର ବାହୁ ତ୍ରୟ ଦୈର୍ଘ୍ୟ x plus 4, 4 minus 4 x minus y, y plus 2 ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଗୋଟେ ସମବାହୁ ତ୍ରିଭୁଜ ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ। ତାହେଲେ ମତେ କୁହ, ଯୋଉ ସମବାହୁ ତ୍ରିଭୁଜ ରହିଲା, ସମବାହୁ ତ୍ରିଭୁଜର ତିନିଟାଙ୍କ ବାହୁ ସମାନ ନା ନାହିଁ? ତିନି ବାହୁ ସମାନ। ସମବାହୁ ତ୍ରିଭୁଜର ତିନି ବାହୁ ସମାନ, ବୁଝୁଛ ନା? ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ତିନିଟା ବାହୁ ସମାନ, ଅର୍ଥାତ୍ ଏଇ ବାହୁ ଯେତିକି ହବ ଇଏ ସେତିକି ହବ, ଇଏ ବି ସେତିକି ହବ। କ୍ଲିୟର? ତେଣୁ ଇଏ ସମାନ ହେଲେ ଯଦି ଇଏ 5 ସେଣ୍ଟିମିଟର ହବ, ଇଏ 5 ହବ, ଇଏ ବି 5 ହବ। ଇଏ ଯଦି 15 ସେଣ୍ଟିମିଟର ହେଲା, ଇଏ ବି 15 ହବ, ଇଏ ବି 15 ହବ। ତେଣୁ ଆମେ କନସେପ୍ଟ ଜାଣିଛେ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ବୁଝିଲ? କିନ୍ତୁ ଆମକୁ କ'ଣ କରିଦେଇଛି? ଦେଇଛି ବାହୁ ତିନିଟା। ଧରାଯାଉ ଇଏ ହେଲା x plus 1, x plus 4, ତାର କେତେ ଦେଇଛି କି ନା 4x minus y, 4x minus y ଆଉ y plus 2। Okay, y plus 2। ମନେ କରନ୍ତୁ ତିନିଟା ବାହୁର ଦୈର୍ଘ୍ୟ ଦେଇଛି। ସେ ପଚାରିଲା ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ତାହେଲେ ବାହୁର ଦୈର୍ଘ୍ୟଟା କେତେ ବାହାରିବ? ଓକେ, ଦେଖ ତାହେଲେ ମୁଁ ତିନିଟା ଦେଇଛି, ଏଇ ତିନିଟା ଭିତରୁ ଦୁଇଟା ନିଅ। ଧରାଯାଉ ମୁଁ ନେଇଯିବି, ଦେଖ ପ୍ରଥମେ x plus 4 ଦେଇଛି, ଲେଖିଦେବି ସାଇଜରେ x plus 4, ଆଉ ଦେଲା କେତେ ନା ସାର୍ 4x minus y, ଆଉ ଦେଲା y plus 2, ଏତିକି ଆମକୁ ଦେଇଛି ନା କ'ଣ? ଓକେ, ତାହେଲେ ପ୍ରଥମେ ଆମେ ନେଇଯିବା। ଦେଖ ଏ ଭିତରୁ ତମେ ଏ ଦୁଇଟା ନିଅ କି ଏ ଦୁଇଟା ନିଅ କି ଏଇ ଦୁଇଟା ନିଅ, ଯେମିତି ନେଉଛନ୍ତି ତୁମର ଆନ୍ସର ବାହାରିବାର ଅଛି। ଓକେ, ଧର ମୁଁ ଏଠି ନେଇଯିବି 4x minus y ନେଇଗଲି ପ୍ରଥମେ, ହେଲା। ତାହେଲେ 4x minus y ଟା କାହା ସହିତ ସମାନ ହେବ? Y equal to 2 ସହିତ ସମାନ ହେବ। Y plus 2 ବେଟା ଇକ୍ୱାଲ ଟୁ 1। ଦେଖ, ତିନିଟା ସମାନ ମାନେ ଏଇ ତିନିଟା ଟୋଟାଲ ସମାନ ହେବ, ହେଲା। ପ୍ରତ୍ୟେକ ସହିତ ସମାନ ହେବ। ଯଦି ସମାନ ହେଲା, ତାହେଲେ ଆମେ ଲେଖିଲେ ପ୍ରଥମେ 4x minus y equal to y plus 2 ଲେଖିପାରିବ ନା? ଆନ୍ସର ଲେଖିପାରିବ। ତାହେଲେ ଏଠାରେ 4x ରହିଲା, ଏଇ y ଟା ପ୍ଲସ୍ 2y ହେଇଯିବ, ତାପରେ ଇକ୍ୱାଲ ଟୁ 2 ଯାହା ଥାଉ। ତାମାନେ ଇମ୍ପ୍ଲାଇଜ ଦେଲେ ଯଦି ଆମେ 2 କମନ ନେଇଯିବା, ଯଦି ଆମେ 2 କମନ ନେଇଯିବା, 2 କମନ ନେଇଗଲେ ରହିଲା କେତେ ନା ସାର୍ 2 2 4, ତେଣୁ 2x minus y equal 2 ହେଲା। ତାହେଲେ ମତେ କୁହ, 2x minus y ଏଇ ଦୁଇଟା ଆଗକୁ ଗଲେ କ'ଣ ହେଇଯିବ ନା ସାର୍ ହରି ହେଇଯିବ। ତାହେଲେ ଏପଟେ 1 ରହିଲା, ତେଣୁ 2x minus y equal to 1 ହେଲା। 2x minus y equal to 1 ହେଲା। ଆକୁ ଦେଇଦିଅ ସମୀକରଣ 1। ଓକେ, ଆକୁ ଦେଇଦିଅ ସମୀକରଣ 1। ଏତିକି ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତାହେଲେ ଦେଖ, ତାପରେ ଏଥର ଆମେ କ'ଣ କରିବା ନା ଧର ଆମେ ଏଇଟାକୁ ନେବା, କୋଉଟା? ଏଇଟାକୁ ଆଉ ଏଇଟାକୁ ନେବା। ତାହେଲେ x plus 4 equal to କେତେ ଲେଖିପାରିବି ନା ସାର୍ y plus 2 ଲେଖିପାରିବି, ଲେଖିପାରିବି ନା ନାହିଁ? ତାହେଲେ ମତେ ଏଠାରେ ଏଇ x ଟା x ଅଛି, ଏଇ y ଟା ବାମକୁ ଗଲେ ମାଇନସ୍ y equal to ଏଇ ଚାରିଟା ଆରପଟକୁ ଗଲେ କ'ଣ ହେଇଯିବ? 2 ମାଇନସ୍ 4 ହେଇଯିବ। ତାମାନେ x minus y equal to 2ରୁ 4 ଗଲେ କେତେ? ଗୋଟେ ମିନିଟ୍, କିଛି ଦରକାର ନାହିଁ। ଓ ଠିକ୍ ଅଛି, କିଛି ଦରକାର ନାହିଁ, ହେଲା। ତେଣୁ ଏଠି x minus y equal to କେତେ ହେଇଯିବ? ମାଇନସ୍ 2 ହେଇଯିବ। ଯଦି ମାଇନସ୍ 2 ହେଇଗଲା, okay, x minus y equal to minus 2 ହେଇଗଲା, ବୁଝିଲ? ଏତିକି ହେଇଗଲା। ଏଥର ଆମେ କ'ଣ କରିପାରିବା କହିଲ? X minus y ଆମର କେତେ ହେଇଗଲା ସାର୍? ମାଇନସ୍ 2 ହେଇଗଲା। ଓକେ, ଯଦି ମାଇନସ୍ 2 ହେଇଗଲା, ଏଥର ଆମର କାମ କ'ଣ ସାର୍? ଆମେ ଏଥର ଯେକୌଣସି କନସେପ୍ଟ ୟୁଜ୍ କରିବା, ତାହେଲେ ଆନ୍ସର ବାହାର କରିପାରିବା। କାରଣ ଏଠି ଆମର ସମୀକରଣ ଦୁଇଟା ବାହାରି ପଡ଼ିଲା। ଯଦି ସମୀକରଣ 2 ବାହାରି ପଡ଼ିଲା, ତାହେଲେ ଆମେ କୋଉଥିରେ କାଟିବା? ଆମର ଅପସାରଣ ପ୍ରୟୋଗ ୟୁଜ୍ କରିବା। ତାମାନେ ସମୀକରଣ 1ରେ ଆମେ କେତେ ଗୁଣିବା? ଆମେ କିଛି ଗୁଣିବାନି, ହେଲା, ଆମେ କିଛି ଗୁଣିବାନି। ଓକେ, 1 ଲେଖିଦିଅ। ହେଲା କେତେ? 2x minus y equal to 1। ମୁଁ x minus y ରେ କେତେ ଗୁଣିବି? ମନେକର ସମୀକରଣ 2ରେ ମୁଁ ଗୁଣିବି କେତେ ନା ସାର୍ ଆପଣ ଗୁଣନ୍ତୁ, 2 ଗୁଣନ୍ତୁ। 2 ଗୁଣିଲେ ହେଇଛି ଆ ସହିତ ସମାନ ହେବ, ଯାହାଦ୍ୱାରା କଟିଯିବ। ଯଦି 2 ଗୁଣିବା, 2 କୁ x ରେ ଗୁଣିଲେ 2x, ତାହେଲେ ଇଏ 2y ହେଇଗଲା, ବୁଝିଲେ କି? 2x minus 2y equal to minus 4। ତାହେଲେ ଦେଖ, ମୁଁ ଗୋଟେ ସାଇନ୍ ଚେଞ୍ଜ କରିବି। ସାଇନ୍ ଆରେ ସବୁ ତ ଇଏ ହେଇଯାଉଛି ନା କିଛି ଭୁଲ କଲେ କି ଆମେ ପ୍ଲସ୍ ନା? ଠିକ୍ ଅଛି, ଠିକ୍ ଅଛି। ମୁଁ କହିଲି ଭୁଲ ହେଇଗଲା ବୋଲି, ବୁଝିଲେ କି? ମୁଁ ଭାବିଲି ଭୁଲ ହେଇଗଲା ବୋଲି, କାରଣ ଠିକ୍ ଅଛି, ହେଲା। ମୁଁ ଭାବିଲି ଏଇଟା 2y ବୋଲି। ଦେଖ, ତାହେଲେ ଏଠି plus 2x minus 2x କଟିଗଲା, minus y plus 2y, ତାହେଲେ ପ୍ଲସ୍ y ରହିବ ଇକ୍ୱାଲ୍ ଟୁ, ଦେଖ ଏଠି ପ୍ଲସ୍ ବି ହବ, ବୁଝିଲା? ଯଦି ପ୍ଲସ୍ ହେଇଗଲା, 4 କେତେ ହେଇଯିବ ନା ସେ 5 ହେଇଯିବ। ଯଦି ଆମର y ବାହାରିଲା 5, ଏଥର ଆମେ କ'ଣ କରିବା ପିଲେ ନା ସାର୍ y ର ମାନକୁ ସମୀକରଣ କେତେବେଳେ ପ୍ରୟୋଗ କରିବା? ଯୋଉଥିରେ କହିବ, ଏକ ନହେଲେ 2ରେ, ହେଲା। ଆମେ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ ବା ପ୍ରୟୋଗ କରାଯାଉ, ବୁଝିଲା? ଦେଖାଯାଉଛି ଟି? Let's check. ଦେଖାଯାଉଛି ଫ୍ରେମରେ? ଓକେ, ଦେଖାଯାଉଛି ଫ୍ରେମରେ। ବାଗେଇ କ୍ୟାମେରା ସେଟ୍ କରୁଛି, ଆଉ ଦେଖାଯାଉନି କି? ତେଣୁ ଯଦି କରାଯାଉ ବା କରାଗଲା, ଓକେ, ଯାହା ଲେଖିପାରିବ ତୁମ ମନ, ଆଉ ତୁମେ ଏକ୍ଜାମ ଦଉଛ, ତୁମ ମନ। ପ୍ରୟୋଗ କଲେ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉଛି, ହେଲା, ଯାହା ଲେଖିପାରିବ। ଓକେ, ତାହେଲେ ଦେଖିବା କଣ ଦେଲା ଆମକୁ ସମୀକରଣ 2, sir x minus y equal to minus 2 implies ଦେଲେ, ଦେଖାଯାଉଛି ନାଇଁ? ଦେଖ, କ୍ଲିୟର? ଇମ୍ପ୍ଲାଇଜ ଦେଲେ, ଇମ୍ପ୍ଲାଇଜ ଦେଲା ପରେ ଆମର y ଟା ବାହାରିଛି 5, ତେଣୁ y ଜାଗାରେ 5 ପକେଇବା। X minus y ଜାଗାରେ 5 ପକେଇଲେ ଇକ୍ୱାଲ ଟୁ ମାଇନସ୍ 2। ତାହେଲେ ଦେଖ, ମାଇନସ୍ 2 ଟା ଆଗକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ x equal to minus 2 plus 5, ତାମାନେ y x equal to କେତେ ହେଇଯିବ ନା ସାର୍ ପ୍ଲସ୍ 3। ତାହେଲେ ଆମର x ବାହାରିଲା 3, y ବାହାରିଲା 5। କେତେ ବାହାରିଲା? X ବାହାରିଲା 3, y ବାହାରିଲା 5। ଯଦି x ବାହାରିଲା 3, y ବାହାରିଲା 5, ତୁମେ କହିପାରିବ ଆରାମସେ। ଦେଖ, ତିନିଟା ଯଦି ସମାନ, ଧର ଆମେ x ଜାଗାରେ ପକେଇଦେବା କେତେ ନା ସାର୍ 3 ପକେଇଦେବା। ଯଦି x ଜାଗାରେ 3 ପକେଇବା, ତାହେଲେ ଇଏ 3 ପ୍ଲସ୍ 4 ସମାନ କେତେ ହେଇଯିବ? 7 ହେଇଗଲା। 7 ହେଲା 3। ତେଣୁ ବାହୁର ଦୈର୍ଘ୍ୟ କେତେ ବାହାରିବ ନା ସାର୍ 7। କଣ ଦେଇଛି? ସେଣ୍ଟିମିଟର ନା କଣ ଦେଇଛି? ଏଇଟା ସେଣ୍ଟିମିଟର ନା କଣ ଦେଇଛି? ହଁ, ସେଣ୍ଟିମିଟର ଦେଇଛି। ତେଣୁ 7 ସେଣ୍ଟିମିଟର ହବ, ବୁଝିହେଲା?
ଦେଖ, ଆକୁ ଯଦି ଏଇଠି ବି ଯଦି ପକେଇବା, ସେ 7 ସେଣ୍ଟିମିଟର ବାହାରିବ। ଦେଖିବ ଏଇଠି ଦେଖ, 4x minus y। ତାମାନେ ଦେଖ, 4x, 4x ମାନେ କ'ଣ? ଏକ୍ସ କେତେ ନା ସାର୍ 3, 4 କି 3 ଗୁଣ 4 କି 12, ମାଇନସ୍ ୱାଇ, ମାଇନସ୍ ୱାଇ କେତେ? 5, 7 ହେଲା ନାହିଁ? ଦେଖ, ଆକୁ ପକେଇଲି ଏକାଥରେ। ୱାଇ କେତେ ନା ସାର୍ ୱାଇ ହେଉଛି 5 ପ୍ଲସ୍ 2 ଇକ୍ୱାଲ୍ 7, 7 ବାହାରିଲା ନାହିଁ? କାରଣ ସମବାହୁ ତ୍ରିଭୁଜର ଯୋଉ ରହିଲା ଆମର କ'ଣ ନା ସାର୍, ସମବାହୁ ତ୍ରିଭୁଜର ଯୋଉ ରହୁଛି ବାହୁ ଦୈର୍ଘ୍ୟଟା, ସେଟା ସଦାବେଳେ ସମାନ, ବୁଝିଲ? ତେଣୁ 7 ବାହାରିଲା। ତେଣୁ ଗୋଟେ ବାହାର କରିକି ଆନ୍ସର ଲେଖିବ। ମୁଁ ଜଷ୍ଟ ବୁଝେଇବା ପାଇଁ, ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଏଠି ବୁଝାଇବି। କ୍ଲିୟର? ଓକେ, ଲିଭେଇବା। ସ୍କ୍ରିନସଟ୍ ମାରିଦିଅ ସମସ୍ତେ, ମାରିଦିଅ ସ୍କ୍ରିନସଟ୍ ସବୁ, ମାର ସ୍କ୍ରିନସଟ୍। ଆକୁ ନୋଟ୍ କର, ହେଲା? ନୋଟ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ ନୋଟ୍ କର। ତାହେଲେ ନେକ୍ସଟ ଦେଖିବା। ତାହେଲେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତା ଦେହରେ ଆଉ ଟିକେ ଲେଭେଲ କ୍ୱେଶ୍ଚିନ୍ ଦେଖିବା। ଓକେ, ଲିଭେଇଲି, ଶସ୍ତା ମନିଟର ଲିଭେଇବା। Okay, let's see next question ହେଲା କଣ ଦେଖ। ଯଦି ABCD ଆୟତ କ୍ଷେତ୍ରର AB ଦେଲା 3x plus y centimeter, BC ଦେଲା 3x plus 2 centimeter, CD ଦେଲା 3y minus 2x centimeter ଓ DA ଦେଲା y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଏତେ ଇଜି, ମାନେ ଏତେ ଇଜି ତୁମେ ଭାବିପାରିବନି ଏଟା। ମାନେ ଦେଖ, ମ୍ୟାଥମେଟିକ୍ସ ଯେତେବେଳେ ସଲ୍ଭ କରିବ, ତାର ଗୋଟେ ଟେକ୍ନିକ୍ ହେଉଛି କ'ଣ ପିଲା ନା, ଟେକ୍ନିକ୍ ହେଲା କୋଶ୍ଚିନ୍ଟା ପଢ଼ିବା ଆଗ ବୁଝିବ। ଫାର୍ଷ୍ଟରେ କ'ଣ ଗଣିତ ସଲ୍ଭ କରିବାର ବା ଗଣିତରେ ଯେଉଁ ପିଲାମାନେ 100 100 ରଖୁଛନ୍ତି, ଗଣିତରେ ଯେଉଁମାନେ ପୁରା ଏକ୍ସପର୍ଟ, ତାଙ୍କର ମାନେ କ୍ୱାଲିଟି କ'ଣ? କ୍ୱାଲିଟି ହେଲା ଯେ ସେମାନେ ପ୍ରଥମେ କୋଶ୍ଚିନ୍ଟାକୁ ଭଲରେ ବୁଝିବେ। ଯଦି ତରବର ହେଇକି କିଛି ପଢ଼ିବା ଦରକାର ନାହିଁ। ଯେତିକି ସ୍ପିଡ଼ରେ ପଢ଼ିଲେ ତୁମେ ବୁଝିପାରୁଛ, କୋଶ୍ଚିନ୍ଟାକୁ ଭଲରେ ବୁଝ। ସେ ଡାଟା ଦେଇଛି କ'ଣ, କ'ଣ ବାହାରିବାକୁ ପଚାରିଛି, ବୁଝିଗଲ? ତାପରେ ସେଇ ଡାଟାରୁ କେମିତି ସେଇ ଆନ୍ସରଟା ଯୋଉ ବାହାରିବ, କୋଉ ପ୍ରୋସେସରେ ବାହାରିବ, କୋଉ ଫର୍ମୁଲା ଆପ୍ଲାଏ ହେବ କି କୋଉ କନସେପ୍ଟ ଆପ୍ଲାଏ ହେବ, କେମିତି ବାହାରିବ, ତାର ପ୍ରୋସିଜିଅରଟା କ'ଣ, ସେଇଟା ତୁମେ ମାଇଣ୍ଡରେ ଭାବିବ। ମାଇଣ୍ଡରେ ଭାବିଲା ପରେ ତୁମେ ଭାବିଲ ନାଇଁ, ଆଗ ଏଇଟା ଏମିତି ବାହାରିବ, ତାପରେ ବାହାରିଲା ପରେ ଏଇଟା ଆନ୍ସର ଏମିତି ବାହାରିବ, ବୁଝିଲ? ତାପରେ ତୁମେ ସଲ୍ଭ କରିବ, ବାହାରିପାରିବ। ଯେମିତିକି ଏଠାରେ ଏକ୍ଜାମ୍ପଲ ଯୋଉ କୋଶ୍ଚିନ୍ଟା ଆମକୁ ଦେଇଛି 3 ନମ୍ବର ଲେଖିଦେଉଛି। 3 ନମ୍ବର ଯେହେତୁ କୋଶ୍ଚିନ୍ ଥିଲା ଗୋଟେ ଆୟତ ଚିତ୍ର ହେଲା, ଆମକୁ ଗୋଟେ ଆୟତ ଚିତ୍ର ଦେଇଛି, ଆଉ ଗୋଟେ ଆୟତ ଚିତ୍ର। ତେଣୁ ABCD ମନେକର ହେଲା, ଆକୁ ଓଲଟେଇକି ଫୋଲଟେଇକି ଯେମିତି ଲେଖିଲେ ହବ, ହେଲା, କିଛି କଥା ନାହିଁ। ସେ ଯୋଉ ଦେଇଛି ଏମିତି ଚାରିଟାଙ୍କ ବାହୁର ଦୈର୍ଘ୍ୟ ଦେଇଦେଇଛି, ଚାରିଟାଙ୍କ ବାହୁର ଦୈର୍ଘ୍ୟ ଦେଇଦେଇଛି, ଆମକୁ କ୍ଷେତ୍ରଫଳ ପଚାରିଛି। ପିଲାମାନେ ଦେଖ, ପରିସୀମା ସୂତ୍ର କ'ଣ ସାର୍? 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ପରିସୀମା। କ୍ଷେତ୍ରଫଳ କ'ଣ ନା ସାର୍ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏତିକି ଜାଣିଲ ତ? ତୁମେ ଜାଣିଲ, ଯଦି ଆମେ ବାହୁ ଚାରିଟାଙ୍କ ଦୈର୍ଘ୍ୟ ଜାଣିଦେବା, ତାହେଲେ ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ବାହାର କରିକି ଆମେ କ୍ଷେତ୍ରଫଳ ବାହାର କରିଦେବା। କାରଣ କ୍ଷେତ୍ରଫଳ ଆମକୁ ପଚାରିଛି, ଆୟତ କ୍ଷେତ୍ର କ୍ଷେତ୍ରଫଳ ନିରୂପଣ କରିଛି। ଏମିତି ବି ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିପାରେ, ପରିସୀମା କେତେ ହବ, ବୁଝ ନାହିଁ? ତୁମେ ଭାବନି ଯେ ଯାହା ଡିଟୋ ବହିରେ ଅଛି ସେୟା ପଡ଼ିଯିବ ବୋଲି। ଡାଟା ବି ଚେଞ୍ଜ କରିକି ପକେଇବ, କ୍ଲିୟର? ବା ଲାଙ୍ଗୁଏଜ ଚେଞ୍ଜ କରିକି ପକେଇବ, ପରିସୀମା ପଚାରିପାରେ। ତେଣୁ ଆମକୁ ଚାରିଟାଙ୍କ ବାହୁ ଦୈର୍ଘ୍ୟ ବାହାର କରିବାର ଅଛି। କେମିତି ବାହାର କରିବା? ଆମେ ଜାଣିଛେ ଯେ ଏଇ ପରସ୍ପର କ'ଣ, ଆୟତ ଚିତ୍ରର ପରସ୍ପର ବାହୁ ଗୁଡାକ କ'ଣ, ସାମ୍ନାସାମ୍ନି ବାହୁ ଗୁଡାକ ସମାନ। ମାନେ ଇଏ ଯେତିକି ହବ, ଇଏ ସେତିକି ହବ, ଇଏ ଯେତିକି ହବ, ଇଏ ସେତିକି ହବ। ମାନେ ପ୍ରସ୍ଥ ସଦାବେଳେ ସମାନ, ଦୈର୍ଘ୍ୟ ବି ସମାନ ଆୟତ ଚିତ୍ରର। ତେଣୁ ଆମକୁ ଦେଲା କ'ଣ ଦେଖ, 3x plus y ଦେଇଛି AB। ଦେଖ, ଏଇଠି ଲେଖିଦେଲି AB 3x plus y ଦେଇଛି AB 3x plus y, okay ଲେଖିଥିଲେ ଏଠି। ଏବେ ହେଲା ଗୋଟେ ମିନିଟ୍, ଆଗକୁ ABCD ଲେଖିଦେଲେ ହେଇଥାନ୍ତା, କିଛି କଥା ନାହିଁ, ବୁଝିଲା? ତେଣୁ ଏବେ ଲେଖିଦେଲି 3x plus y। ତାପରେ ଦେଇଛି ଆମକୁ କ'ଣ ନା BC ଦେଲା 3x plus 2, okay. ତାପରେ ପୁଣି ଦେଇଛି କ'ଣ, CD ଦେଲା 3y minus 2x। ତାପରେ ଦେଇଛି DA ଦେଇଛି y plus 3, ବୁଝିଲ କି? 3x plus y ଠିକ ଅଛି, ଓକେ। ତାହେଲେ ଆମର କାମ ହେଲା କ'ଣ? ଏଇ ଦୁଇଟା ଯେହେତୁ ସମାନ, ଦେଖ ଏଇ ଦୁଇଟାକୁ ଏ ଦୁଇଟା ସମାନ, ଏଇଟାକୁ ଏଇଟା ସମାନ, ତାମାନେ ଏଇଟା ଇକ୍ୱାଲ ଟୁ ଏଇଟା ହବ ଆଉ ଏଇଟା ଇକ୍ୱାଲ ଟୁ ଏଇଟା ହବ। ହବ ନା ନାହିଁ ମତେ କୁହ ତୁମେ? ସାର୍ ଇଏ ସାର୍ ହବ ସାର୍।
ତେଣୁ ଏଇଟାକୁ ଏଇଟା ସମାନ କରିକି ଆଉ ଏଇଟା ସମାନ କରିକି ଦୁଇଟା ସମୀକରଣ ବାହାରି ପଡ଼ିଲା। ଦୁଇଟା ସମୀକରଣ ବାହାର କଲା ପରେ ଆମେ ପ୍ରତିକଳ୍ପନ, ଅପସାରଣ କି ବଜ୍ରଗୁଣ ପ୍ରୟୋଗ କରିକି ଏକ୍ସ ୱାଇ ବାହାର କରିଦେବା। ଏକ୍ସ ୱାଇ ବାହାର କଲା ପରେ ତାପରେ ଏକ୍ସ ୱାଇ ଭ୍ୟାଲୁ ପକେଇକି ଏଠି ବାହୁର ଦୈର୍ଘ୍ୟ ଗୁଡ଼ାକ ଜାଣିଦେବା, ଦୈର୍ଘ୍ୟ ପ୍ରସ୍ଥ ଜାଣିଦେବା। ଦୈର୍ଘ୍ୟ ପ୍ରସ୍ଥ ଜାଣିଲା ପରେ ତାପରେ ତାର ଆନ୍ସରଟା ବାହାର କରିବା। ଦେଖିଲ ପ୍ରୋସେସ, ଦେଖିଲ? ଏଇ ଜିନିଷଟା ତମେ ମାଇଣ୍ଡରେ କରିବ, କ୍ଲିୟର? ଏଇଟା କୋଶ୍ଚିନ୍ ପ୍ରାକ୍ଟିସ କରିବା ଦ୍ୱାରା ହିଁ ଆସିଥାଏ। ଆଉ ତୁମେ ଯଦି କହିବ ସାର୍ କୋଶ୍ଚିନ୍ ପ୍ରାକ୍ଟିସ ହବ, ଆସିବ କି ତୁମକୁ? ଜମାରୁ ଆସିବ। ଓକେ, ତ let's start. ତାହେଲେ ମୁଁ କଣ କରିବି ନା ସାର୍ ୱାଇ ପ୍ଲସ୍ 3, ତାମାନେ ପ୍ରଶ୍ନ ଅନୁସାରେ ବା ମୁଁ ଲେଖିବି according to the question. Okay, ମୁଁ ଇଂଲିଶ ଲେଖିବି ହେଲା, ACQ, according to the question ନା କ'ଣ? According to the question ATQ ଲେଖେ ନା, ATQ ଲେଖା ହେଲା, ATQ, according to the question, ପ୍ରଶ୍ନାନୁସାରେ y equal ଆମେ ଲେଖିପାରିବା, ଏ ଲେଖିଗଲା ଆୟତ ଚିତ୍ରର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ କ'ଣ ଅଟେ? ନା ସମାନ ଅଟେ। ସରିଲା। ତେଣୁ ଲେଖିବାରେ ବାଗେଇକି ହେଲା, ଏଠି ଲେଖିପାରିବା ଆମେ y plus 3 equal to 3x plus 2। ତା ମାନେ ଏଇ y plus 3 ଟା ଆରମ୍ଭ ନେଇଯାଅ, ନହେଲେ ଗୋଟେ କାମ କର, ଖାଲି y ଟା ଆରମ୍ଭ ନେଇଯାଅ। ତାହେଲେ 3x minus y ହେଇଯିବ ପ୍ଲସ୍ 2 ଇକ୍ୱାଲ୍ 3 ରହିଲା। ତାପରେ 3x minus y equal to ଏଇ ଦୁଇଟା ଆରମ୍ଭ କଲେ କ'ଣ ହେଇଯିବ ନା 3 ମାଇନସ୍ 2 ହେଇଯିବ। ତା ମାନେ 3x minus y equal to 1 ହେଇଗଲା। ଆକୁ ଦେଇଦିଅ ସମୀକରଣ 1। ଏତିକି ହେଲା, କ୍ଲିୟର? ତାହେଲେ ଏଇଟାକୁ ଏଇଟା ସମାନ କର ନା sir 3x plus y equal to 3y minus 2x। ତା ମାନେ 3x ଏ ମାଇନସ୍ 2x ଏପଟୁ ଆଇଲେ ପ୍ଲସ୍ 2x ହେଇଯିବ, ଏ 3y ଟା ଏପଟୁ ଆଇଲା ହାରି ମାଇନସ୍ 3y ହବ, ଇକ୍ୱାଲ୍ ଟୁ କେତେ କିରେ? ଇକ୍ୱାଲ୍ ଟୁ 0 ହବ। ତାମାନେ ଦେଖ ନା କଣ ଅଛି ନାଇଁ, କିଛି ନାହିଁ ତ। ଦେଖ, ତାପରେ 3x 2x ମିଶିଲେ 5x ହେଇଗଲା, ପ୍ଲସ୍ ମାଇନସ୍ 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 2y ହବ ଏଠି, ଇକ୍ୱାଲ୍ ଟୁ 0 ହେଇଗଲା। ଏ ହେଲା ସମୀକରଣ 2, ବୁଝିଲା? ତେଣୁ ଏଇ ଭିତରେ ଆଉ ଏ ଭିତରେ କ'ଣ ଆମେ ନେବାକୁ କଟିବ। ତେଣୁ କହିବେ ସାର୍ ଏଠି ୱାଇଟା ଗୋଟେ ଅଛି, ତେଣୁ ଏଠି ଦୁଇଟା ଅଛି। ଯଦି ମୁଁ ୱାଇଟାକୁ ଖାଲି ଉପରେ ଗୁଣିଦେବି ସମୀକରଣ 1ରେ, 2ରେ ଗୁଣିଦେବି ସମୀକରଣ 1ଟାକୁ, ତାହେଲେ ଏଠି ଆମେ ୱାଇଟାକୁ ଆରାମସେ କଟିପାରିବା। କୋଉଥିରେ ନା ସାର୍ ଅପସାରଣ ପ୍ରଣାଳୀ। ଓକେ, ଯଦି ଅପସାରଣ ପ୍ରଣାଳୀ ଆମେ କଟେଇବା, ଲେଖିବି ଏଠି ଇଂଲିଶ ଲେଖିବ ନା, equation I into 2, equation double I into 1। ଦୁଇରେ ଗୁଣିଲେ ଦୁଇ ତ୍ରିକି 6x minus 2y equal 3, equal 2 ନା, 2 କେ 2 ନା। ଇଏ କେତେ ହେଲା ନା sir 5x minus 2y equal to 0। ଏତିକି ଦେଇଛି। ଏଥର ଗୋଟେ କାମ କର, ମାଇନସ୍ ପ୍ଲସ୍ ମାଇନସ୍, ତେଣୁ ଏଠି ଏଟା କଟିଯିବ ତ, ମାଇନସ୍ 2y plus 2y କଟିଗଲା। 6x ରୁ 5x ଗଲେ ଏକ୍ସ ରହିଲା, କେତେ ହେଇଯିବ ନା ସାର୍ 2 ହେଇଯିବ। 2ରୁ 0 ଗଲେ କେତେ? 2। 5ରୁ 0 ଫେରି 5, ସେମିତି ଏକ୍ସ ହେଲା 2। ଯଦି ଏକ୍ସ ର value, put the value of x in the equation 2, ଦେଖିବା ଇଂଲିଶ ରେ ହେଲା, put the value of x in equation 1 ଲେଖିବା ହେଲା, 1 ହେଲା, ଆମେ 1 ର ପ୍ରୟୋଗ କରିବା। ଯଦି 1 ର ପ୍ରୟୋଗ କରିବା ତେବେ ଓଡ଼ିଆରେ ଲେଖିବ ଦେଇ, ଇଂଲିଶ ଲେଖିଲେ କିଛି ଅସୁବିଧା ନାହିଁ। ଓକେ, ଲେଖିବ x ର ମାନଟାକୁ ସମୀକରଣ 2 ରେ ପ୍ରୟୋଗ କରାଗଲା, ବୁଝିଲ? ତାହେଲେ କ'ଣ କରିବା? 2 ରେ କ'ଣ କରିବା? 1 ଲେଖିଛି, 1 ରେ ପ୍ରୟୋଗ କରାଗଲା। ଓକେ, ତାହେଲେ 3x minus y equal to 1, ତା ମାନେ 3x minus y equal to 1 ମାନେ x ର ମାନ ହେଲା 2, 2 3 ଗୁଣ 2 minus y equal to 1, ତାହେଲେ 3 ଗୁଣ 6 minus y equal to 1, ତା ମାନେ ମାଇନସ୍ y ଟା ଆରକୁ ନେଇଛି, ଏଇଟା ବାମକୁ ଆଣିବା, ତାମାନେ y ଟା ଆରକୁ ଗଲେ ପ୍ଲସ୍ y ହେଇଯିବ, ଏଇଟା ଏପଟେ ଗଲେ ଫେରି ହେଇଯିବ, y equal to 5 ହେଲା। X ବାହାରିଲା 2, y ବାହାରିଲା 5 ବାହାରିଲା। ତାହେଲେ କୁହ ଏଥର ଦୈର୍ଘ୍ୟ ଆରାମସେ ବାହାର କରିପାରିବ। Y plus 3 କେତେ ହବ? Y value ହେଲା କେତେ ନା ସାର୍ 5, 5 ମିଶା 3 ସମାନ 8 ହେଲା। ଓକେ, ଆକୁ ଦେଖ x ଜାଗାରେ କେତେ ପକେଇ ପାରିବା ନା ସାର୍ 2, 3 ଗୁଣ 2 ମିଶା 2 ସମାନ କେତେ ହେଇଯିବ ନା ସାର୍ 6 ପ୍ଲସ୍ 2 ସମାନ 8। ସେଇ 8 ହବ ହେଲା। ଗୋଟେ ବାହାର କଲ, ଏଇଟା ବି ବାହାର କରିଦବ ସେତିକି, ଏଇଟା କିଛି ବାହାର କରିବା ଦରକାର ନାହିଁ। ଦୈର୍ଘ୍ୟ ପ୍ରସ୍ଥ ଖାଲି ବାହାର କରିବ, ଆଉ ଚାରିଟାଙ୍କ ବାହୁର କିଛି ବାହାର କରିବା ଦରକାର ନାହିଁ। ମୁଁ କେବଳ ବୁଝାଇବା ପାଇଁ ଏଠାରେ ମୁଁ କହୁଛି ହେଲା। ଧର ମୁଁ ଏଠି 3y ପକେଇବି, ଏ ପଟେ ପକେଇଲେ ସହଜ ହେବ ହେଲା। X ଜାଗାରେ ମାନ ପକେଇଲେ କେତେ? 2 ପ୍ଲସ୍ y, y ହେଲା କେତେ ନା ସାର୍ 5, 3 ଦୁଣେ 6 ପ୍ଲସ୍ 5, ତେଣୁ 6 5 କେତେ ହେଇଯିବ ନା ସାର୍ 11 ହେଇଯିବ, ବୁଝିଲା? 6 5 11 ହେଇଗଲା, 11 ହେଇଗଲା। ଏଇଟା ବି ସେମିତି 3 ଗୁଣନ 5 ମାଇନସ୍ 2 ଗୁଣନ 2, ତାହେଲେ 15ରୁ 4 ଗଲେ କେତେ ହେଇଯିବ ନା ସାର୍ 11 ହବ, ହଉଛି ନାହିଁ? ଆକ୍ଚୁଆଲି ଆମେ ନାଁଟା ଏମିତି ABCD ନେଇଥାନ୍ତେ, କେମିତି ନେଇଥାନ୍ତେ? ABCD କରି ନେଇଥାନ୍ତେ, ଏ ଏଠି ବି ଏଠି ସି ଏଠି ଡି ହେଇଥିଲେ ସଦାବେଳେ ଦୈର୍ଘ୍ୟଟା କଣ ହେଇଥାଏ ନା ସାର୍ ପ୍ରସ୍ଥ ଠାରୁ ବଡ଼ ହେଇଥାଏ। ଦୈର୍ଘ୍ୟ ପ୍ରସ୍ଥ ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା, ବଡ଼ ହେଇଥାଏ କଣ, ଠିକ ଅଛି, ହେଲା, ବଡ଼ କଣ ଦୈର୍ଘ୍ୟ ବଡ଼ ହେଇପାରେ, ପ୍ରସ୍ଥ ବି ବଡ଼ ହେଇପାରେ, ସେ କିଛି ନାହିଁ। ଓକେ, ତେଣୁ ଏଠି ଆମର ବାହାରି ପଡ଼ିଲା, ଯଦି ବାହାରି ପଡ଼ିଲା ତାହେଲେ ଦୈର୍ଘ୍ୟ ହେଲା ଆମର ମନେକର କେତେ ନା ସାର୍ ମନେକର କଣ ବାହାରିଲା ତ 8, ପ୍ରସ୍ଥ ହଉଛି ନା ସାର୍ 11, ତା ମାନେ କ୍ଷେତ୍ରଫଳ କେମିତି ବାହାରିବ? ଲେଖୁଛି କ୍ଷେତ୍ରଫଳ ସମାନ କଣ ନା ସାର୍ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଓକେ, ଦୈର୍ଘ୍ୟ କେତେ ନା ସାର୍ 8 ଇଣ୍ଟୁ 11, 11 ଅଷ୍ଟା 88, କୋଉଥିରେ ଦେଇଛି ସେଣ୍ଟିମିଟର ହେଇକି କଣ ଦେଇଥିବ, Let's check, କଣ ଦେଇଛି ସେଣ୍ଟିମିଟର ଦେଇଛି, ବୁଝିଲା? ଯଦି ସେଣ୍ଟିମିଟର ଦେଇଛି ତାହେଲେ ନିଶ୍ଚିତ ଭାବରେ ଏଠି କଣ ହେଇଯିବ ସେଣ୍ଟିମିଟର କଣ ଏଇ ସାଙ୍ଗ ହେଲା ଦେଖ, ଯଦି ସେଣ୍ଟିମିଟର ଦେଇଛି ତାହେଲେ ଏଠି ବର୍ଗ ସେଣ୍ଟିମିଟର ଆମେ ଲେଖିବା, ବୁଝିଲା? ଖାଲି 88 ଲେଖିଦେବନି, ବର୍ଗ ସେଣ୍ଟିମିଟର ଲେଖିବ। ଓକେ, ସରିଲା। ତାହେଲେ ଦେଖିବା ଆମେ next question, which is very very important. Next question ଟିକେ ଇମ୍ପୋର୍ଟାଣ୍ଟ ରହିବ, 4 ନମ୍ବରଟାରେ ବି ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଓକେ, ତେଣୁ ଆକୁ ପୁରା ଭଲ ଭାବରେ ସମସ୍ତେ ନୋଟ୍ ଡାଉନ୍ କରିଦିଅ, ସ୍କ୍ରିନସଟ୍ ମାର, ଯାହା କରୁଛ କର, କିନ୍ତୁ ଜଲ୍ଦି କର। ଓକେ, ସରିଲା କାର୍ଯ୍ୟ, ପାଣି ପକେଇକି ନେକ୍ସଟ କ୍ୱେଶ୍ଚନଟା ଡିସ୍କସନ୍ କରିବା। ଏଇ ଯୋଉ 4 ନମ୍ବର ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିଥିବ। ଓକେ, ଦେଖିବା ନେକ୍ସଟ। ଓକେ, 4 ନମ୍ବର ଦେଇଦେଲି ହେଡିଂ। 4 ନମ୍ବର ପ୍ରଶ୍ନଟା ଦେଖ, ଏତେ ବଢ଼ିଆ ପ୍ରଶ୍ନ, ମୁଁ ଆକୁ ଇମ୍ପୋର୍ଟାଣ୍ଟ ବୋଲି ଦେଇଦେବି, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, IMP ବୋଲି ଦେଇଦେବି, ବହୁତ ଇମ୍ପୋର୍ଟାଣ୍ଟ। ଏଥିପାଇଁ ପିଲାମାନେ ଭଲରେ ଏହାକୁ କନସେପ୍ଟ ବୁଝିପାରୁନଥାନ୍ତି, ଯାହାଦ୍ୱାରା କି ସେମାନେ କ୍ୱେଶ୍ଚନଟା ସଲ୍ଭ କଲାବେଳେ କେତେଟା ପିଲା ସଲ୍ଭ କରିପାରନ୍ତି ନାହିଁ। ଯିଏ କନସେପ୍ଟ ଭଲ ଭାବରେ ବୁଝିଲା ସେ ଆରାମସେ ସଲ୍ଭ କରିପାରିବ। କ୍ଲିୟର? ତେଣୁ ପ୍ରଶ୍ନ କଣ ଦେଇଛି ଦେଖ, ଯଦି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତ ସଂଖ୍ୟାଟି କେତେ? ବହୁତ ଇଜି କ୍ୱେଶ୍ଚନ, ଇଜି କ୍ୱେଶ୍ଚନ ଦେଖ, ଇଜି କ୍ୱେଶ୍ଚନଟା କିନ୍ତୁ ଇମ୍ପୋର୍ଟାଣ୍ଟ କନସେପ୍ଟ ବୁଝ। ସେ ଦେଇଛି ଆମକୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଓକେ, ମନେକର ଯେମିତି କହିଥିଲି, ମନେକର 15 ଲେଖିବି, ହେଲା, ମନେକର 15 ଲେଖିଲି, ଏ 15 ଯୋଉ ଲେଖିଲି ଏଠାରେ 5 କଣ ନା ସାର୍ ଏକକ ସ୍ଥାନୀୟ ଅଙ୍କ, ଏଇ ଏକଟା ହେଲା ଦଶକ ସ୍ଥାନୀୟ ଅଙ୍କ। ତେଣୁ ଏଇଟା ଗୋଟେ କୋଉ ସଂଖ୍ୟା ନା ସାର୍ ଏଇଟା ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କୋଉଟା 15ଟା। ଇଏ ହେଲା ଏକକ ସ୍ଥାନୀୟ ଅଙ୍କ, ଇଏ ହେଲା ଦଶକ ସ୍ଥାନୀୟ ଅଙ୍କ। ଯଦି ଆମେ ଆକୁ ଲେଖୁଛେ, ଆକୁ କେମିତି ଲେଖିପାରିବା ନା ସାର୍ 10 ମିଶାଣ 5 ସମାନ କେତେ ହବ ନା ସାର୍ 15 ହଉଛି ନା? ଆକୁ ଆମେ ଲେଖିଲେ କେମିତି ନା ସାର୍ 10 ପ୍ଲସ୍ 5 ଆକୁ ଭାଙ୍ଗିକି ଲେଖିପାରିବା। ହେଲେ ଏଇ ଦଶକ ହେଲା ଦଶକ ସ୍ଥାନୀୟ ଅଙ୍କ, ଇଏ ହେଲା ଏକକ ସ୍ଥାନୀୟ ଅଙ୍କ। ଠିକ ସେମିତି ତାମାନେ ମନେକର ଏଠି ମୁଁ ଲେଖିବି 55, 55 ଲେଖିବି, ତାମାନେ ଏଇ 55 ମୁଁ କେମିତି ଲେଖିପାରିବି ନା ସାର୍ 50 ପ୍ଲସ୍ 5 ଲେଖିପାରିବି ନା ନାହିଁ? ଓକେ, ତାହେଲେ ଏ 50ଟା କେମିତି ସୃଷ୍ଟି ହେଲା ନା ସାର୍ 10କୁ ଆମେ 5ରେ ଗୁଣିଲେ, ତାପରେ 5 ମିଶାଇଲେ, କ୍ଲିୟର? ତେଣୁ 10କୁ ଆମେ 5ରେ ଗୁଣିଲେ, ତାପରେ 5 ମିଶାଇଲେ। ତେଣୁ ଏଇ ଯୋଉ ଆକୁ ଛାଡ଼ିଦିଅ, ଏ ଯୋଉ ଦଶକ ସ୍ଥାନୀୟ ଅଙ୍କ 50ଟାକୁ ଲେଖିଲେ କମନ କେତେ ରହିଲା? 10 ରହିଲା ନାହିଁ। ଆଉ ଥରେ ବୁଝ, ମାନେ ଲେଖିଲି 73। ଓକେ, ଆକୁ ଯଦି ଭାଙ୍ଗିବା କେମିତି ହବ ନା ସାର୍ 70 ପ୍ଲସ୍ 3। ଆକୁ 70ଟା ପାଇଁ ଲେଖାଯାଏ ନା ସାର୍ 10 ଇଣ୍ଟୁ 7 ପ୍ଲସ୍ 3। ତେଣୁ 10 ଆସିଲା ନାହିଁ କମନ, ବୁଝିହେଉଛି ନାହିଁ? ତେଣୁ ଏକକ ସ୍ଥାନୀୟ ଅଙ୍କ ଆଉ ଦଶକ ସ୍ଥାନୀୟ ଅଙ୍କ ପୁରା ବୁଝିଲ। ସେମିତି ଏକ୍ଜାମରେ ଯଦି ଶତକ ବା ଶହକ ସ୍ଥାନ ପକେଇ ଦେଇଥିବ କି ହଜାରକ ପକେଇ ଦେଇଥିବ, ଆରାମସେ କରିପାରିବ। ଏଇଟା ବୁଝିଲା ପରେ ଓକେ, ଏତିକି ବୁଝିଲ। ତା ମାନେ ମନେକର ଏକକ ସ୍ଥାନୀୟ ଅଙ୍କଟାକୁ ନେଇଯିବା ଆମେ ଏକ୍ସ ହେଲା, ଏକକ ସ୍ଥାନୀୟ ଅଙ୍କ ହେଲା କଣ ଏକ୍ସ, ଆଉ ଦଶକ ହେଲା ଦଶକ ସ୍ଥାନୀୟ ଅଙ୍କଟାକୁ ନେଲା ଆମର ୱାଇ। ଯଦି ଏକ୍ସ ଆଉ ୱାଇ ନେବା ତାହେଲେ ଆମର ଇଏ ଅନୁସାରେ ସଂଖ୍ୟାଟା କେତେ ହବ? ସଂଖ୍ୟାଟା କେତେ ହବ ନା ସାର୍ ଏଇ ଯୋଉ କେତେ ଓକେ ଏକ୍ସ ଆଉ ୱାଇ, ତା ମାନେ ନା ୱାଇ ଆଉ ଏକ୍ସ ନେବା କି ଯେମିତି ନେବ ସେମିତି ହବ ହେଲା, କିଛି କଥା ନାହିଁ। ଦେଖ ତାହେଲେ ଏକକ ସ୍ଥାନୀୟଟା ଅଙ୍କ ଲେଖିଲି ଏକ୍ସ, ଦେଖ ତା ମାନେ ଦେଖ ଏଠି 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। କେମିତି ହେଲା ବୁଝିପାରିଲ? କାରଣ ଆମେ ଏଠି ଯେମିତି ବାହାର କଲେ ହେଲା 10 ସହିତ ଆମେ ଦଶ ସ୍ଥାନୀୟ ଅଙ୍କଟା ଗୁଣିଲେ ଠିକ ସେମିତି ଏଠି ଆମେ ଗୁଣିବା, କିନ୍ତୁ 10 ୱାଇ ପ୍ଲସ୍ ଏକ୍ସ ହେଇଗଲା ସଂଖ୍ୟାଟା। ଯୋଉ ଯାହାର କନସେପ୍ଟକୁ ପୁରା ବଢିଆ ଭାବରେ ଏମିତି ବୁଝେଇଛି ତୁମକୁ କୋଉଠି ନା ଥିଓରି କ୍ଲାସରେ, କନସେପ୍ଟ କ୍ଲାସରେ। ଏତିକି ବୁଝିଲ? ଓକେ, ତାହେଲେ ପ୍ରଶ୍ନ କଣ ଦେଲା? ପ୍ରଶ୍ନ ଦେଇଛି ଆମକୁ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ନା ସାର୍ 10 y plus x equal to ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କେତେଟା ନା ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ କୁ ମିଶେଇଦେବା ତାର 4 ଗୁଣ, ତାର 4 ଗୁଣ ହେଲା ସଂଖ୍ୟା। ବୁଝିଲ? ଏଠି ଲେଖିବ ଆକର୍ଡିଂ ଟୁ the question ବା ପ୍ରଶ୍ନ ଅନୁସାରେ। ସରିଲା। ଆକୁ ସଲ୍ଭ କର, 10y plus x equal to 4x plus 4y। ସରିଲା। ତାମାନେ ସବୁ ଯାକ ବାମ ପଟକୁ ଆଣିବା। ଦେଖ 10y minus 4y plus x minus 4x equal to କ'ଣ ହେଇଯିବ? 0 ହେଇଯିବ। ତାହେଲେ 10y ରୁ y ଗଲେ କେତେ ହେଇଯିବ ନା ସାର୍ 6y ହେଇଯିବ, 6y ଇଏ ମାଇନସ୍ କେତେ ହେଇଯିବ ନା ସାର୍ 3x ହେଇଯିବ ଇକ୍ୱାଲ୍ ଟୁ 0। ତାହେଲେ ଆକୁ ଟିକେ ସଜେଇକି ଲେଖିଲେ minus 3x plus 6y equal to 0 ହେଇଗଲା। ଯଦି ଆମେ ଆକୁ ଯଦି କମନ୍ ନେଇଯିବା, କେତେ କମନ୍ ନେଇଯିବା? 3 ଯଦି ଆମର କମନ୍ ନେଇଯିବା ତାହେଲେ ଏଠି କେତେ ହେଇଯିବ ନା minus 3 minus x plus y equal to କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ କ'ଣ ଏକ୍ସ ପ୍ଲସ୍ 3 ଦୁଗୁଣେ 6, ତେଣୁ 2y equal to 0। ତା ମାନେ ଏଠି ଆମେ ତାର ଏଇ ତିନିଟା ଗଲେ କ'ଣ ହେଇଯିବ ନା ସାର୍ ଶୂନ ହେଇଯିବ। ଯଦି ଶୂନ ହେଇଗଲା x plus 2y equal to 0 ରହିଲା। ଏ ହେଲା ସମୀକରଣ 1। ବୁଝିଲା କି? ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ? ଗୋଟେ ମିନିଟ୍ ରହିଲା। ଓକେ, ଠିକ ଚାଲିଛି, ଗୋଟେ ମିନିଟ୍। ଓକେ, ଠିକ ହେଲା, କ୍ଲିୟର କି? ବୁଝିଲା କି? ଦେଖ ଆଉ ଗୋଟେ ଜିନିଷ ଆମେ ଏଠାରେ କରିପାରିବା। ଓକେ, ଏଠି ଆଉ ଗୋଟେ ଜିନିଷ ଦେଖ, ଆମକୁ ସ୍ପଷ୍ଟ ଭାବରେ ଦେଖାଯାଉଛି ରେ ପିଲେ। ଯଦି ଆମେ ଦେଖ ଏଇଟା ଦେଖ ଦି ପ୍ରକାର ବାହାର କରିପାରିବା, କିଛି କଥା ନାହିଁ ହେଲା। କିନ୍ତୁ ଆମକୁ ସ୍ପଷ୍ଟ ଦେଖାଯାଉଛି ଯଦି ଆମେ ଏକ୍ସ ଡାହାଣ ପଟକୁ ନେଇଯିବା x equal to 2y ହେଇଯିବ। ଯଦି 2y ହେଇଯିବ ଆମେ ଏକ୍ସ ଟାଇପ୍ରେ ଆମେ ଏକ୍ସ ର ଭ୍ୟାଲୁଟା ପକେଇ ବାହାର କରିପାରିବା। ଓକେ, ତେଣୁ ଏଠି ଆମେ ଗୋଟେ କାମ କରିବା, ଆଉ ଗୋଟେ ଷ୍ଟେପ୍ କରିଦେବା। ଓକେ, ଇକ୍ୱାଲ ଟୁ 0 ଲେଖିଲି, ତାମାନେ ଏକ୍ସ ଡାହାଣ ପଟକୁ ନେଇଗଲେ ତାହେଲେ ପ୍ଲସ୍ ଏକ୍ସ ହେଇଯିବ ଇକ୍ୱାଲ ଟୁ ୱାଇ ହେଇଗଲା। ଆକୁ ସମୀକରଣ 1 ଦେଇଦେଲି, ସରିଲା। ତାପରେ କ'ଣ କରିବା? ତାପରେ ଆମକୁ ପ୍ରଶ୍ନ କ'ଣ ଦେଇଛି? ତାପରେ ଆମକୁ ପ୍ରଶ୍ନ ଦେଇଛି ପ୍ରଶ୍ନ। ଓକେ, ତାପରେ ଦେଇଛି ଆମକୁ କିନ୍ତୁ ସଂଖ୍ୟାଟିରେ 18 ଯଦି ଆମେ ଯୋଗ କରିବା ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ସଂଖ୍ୟାଟିରେ ମାନେ ଆମେ 18 ଯୋଗ କରିବା, ମାନେ ସଂଖ୍ୟାଟା କେତେ ନା ସାର୍ 10y plus x। ସଂଖ୍ୟାଟା ଏଠି ଲେଖିଛି, ସଂଖ୍ୟାଟା ଲେଖିଛି 10y plus x ଏଠି। ତାପରେ 10y plus x ରେ ଯଦି ଆମେ 18 ଯୋଗ କରିବା ତାହେଲେ କ'ଣ ହେଉଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସ୍ଥାନ ବଦଳିଯିବ ମାନେ, ସ୍ଥାନ ବଦଳିବ ମାନେ 10x plus y ହେଇଯିବ। ଓକେ, 10x plus y ହେଇଗଲା, ବୁଝିଲା? ଆକୁ ସଲ୍ଭ କର, ସବୁ ଯାକ ବାମ ପଟକୁ ଆଣ ଭାରି। 10y ରୁ y ଗଲେ 9y ହେଇଯିବ, 10x ଟା ଏପଟକୁ ଆସିଲେ ମାଇନସ୍ 9x ହେଇଯିବ, ଏଇ 18ଟା ଆଗକୁ ପଳେଇବ, ମାଇନସ୍ 18 ହେଇଗଲା। ତାହେଲେ ମନେକର ମୁଁ ଏଠି y minus x ଲେଖିଲି। Okay, y minus equal to, ଦେଖ ଏଠି ମୁଁ 9 କମନ୍ ନେଇଗଲି, ଇକ୍ୱାଲ୍ ଟୁ ମାଇନସ୍ 18। ତା ମାନେ y minus x ହେଲା କେତେ ନା ସାର୍ ମାଇନସ୍ 18 ବାଇ 9। ତେଣୁ y minus x ହେଲା ଇକ୍ୱାଲ୍ ଟୁ ମାଇନସ୍ 2। ଯଦି ମାଇନସ୍ 2 ହେଲା, ଏଥର ମୁଁ x ଜାଗାରେ 2y ପକେଇ ପାରିବି ନା ନାହିଁ? ନା ସାର୍ ନିଶ୍ଚିତ ପକେଇ ପାରିବି ଆପଣ। Y minus 2y equal to କେତେ ହେଇଯିବ ନା ସାର୍ ମାଇନସ୍ 2 ହେଇଯିବ। ତେଣୁ ଏଠି ମାଇନସ୍ y equal to କେତେ ହେଇଗଲା ନା ସାର୍ ମାଇନସ୍ 2। ତାହେଲେ y ହେଇଗଲା କେତେ ନା ସାର୍ 2। Y ହେଇଗଲା ଆମର 2। ଓକେ, ଯଦି y ଆମର 2 ହେଇଗଲା, y ଯଦି ଆମର 2 ହେଇଗଲା, ତାହେଲେ x ଟା କେତେ ହବ? ଦେଖ ଏଠି ଦେଖ ସମୀକରଣ 1 ଲକ୍ଷ୍ୟ କର। ତେବେ ବା ତେଣୁ ତେବେ x equal to 2y ଦେଇଛି ଆମକୁ, ତାହେଲେ ଯଦି ଆମେ x ବାହାର କରିବା ଇକ୍ୱାଲ୍ ଟୁ 2 ଗୁଣନ y ଜାଗାରେ 2 ପକେଇ ଦିଅ, ତାମାନେ x equal to 4 ବାହାରିଲା। ଯଦି x ବାହାରିଲା 4, y ବାହାରିଲା 2, ତାହେଲେ ଆମକୁ ପ୍ରଶ୍ନ ପଚାରିଛି କ'ଣ, ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି ହବ କେତେ? ସଂଖ୍ୟାଟି ଦେଇଛି ଆମକୁ 10y plus x, ତାହେଲେ 10 ଇଣ୍ଟୁ y ଜାଗାରେ ଆମେ ପକେଇବା କେତେ ନା ସାର୍ 2 ପକେଇବା, 2 ପକେଇଦେଲି, ପ୍ଲସ୍ କେତେ ନା ସାର୍ x ମାନେ 4, ବାକି ଲେଖିଦେଉଛି ଏଟା 4, 10 ଦୁଗୁଣେ 20 ପ୍ଲସ୍ 4 ସମାନେ 24। ସଂଖ୍ୟାଟି ହେଲା ଆମର 24। ଓକେ, ବୁଝିଲ? ସଂଖ୍ୟାଟା ଆମର କେତେ ହେଲା ନା ସାର୍ 24 ହେଇଗଲା ନା ଗୋଟେ ଭୁଲ ଲାଗିଲେ? ଓକେ, ସବୁ ଠିକ ଅଛି। ତେଣୁ 24 ହେଇଗଲା ଆମର ଏଠାରେ କରେକ୍ଟ ଆନ୍ସର। ଦେଖ କୋଶ୍ଚିନ୍ଟା ମୁଁ ଆଉଥରେ ରିପିଟ୍ କରିଦେଉଛି, ଏ ଯାଏଁ ବୁଝିଲ? ଏଇଟା ଇକ୍ୱାଲ୍ ଟୁ ଲେଖିଲେ ଲାଷ୍ଟକୁ ନା ଆଉଥରେ ବୁଝେଇବି। ଦେଖ, ଏକକ ସ୍ଥାନକୁ x ନେଲେ, ଦଶକ ସ୍ଥାନକୁ y ନେଲେ, ସଂଖ୍ୟା ହେଲା 10y plus x। ପ୍ରଶ୍ନ ଦେଇଥିଲା ଯେ ଏ ଯୋଉ ସଂଖ୍ୟାଟା ଇକ୍ୱାଲ୍ ଟୁ ଏଇ ଦୁଇଟାକୁ ଯୋଗ କଲେ ତାର 4 ଗୁଣ ହବ। ତେଣୁ 4 ଇକ୍ୱାଲ୍, ତେଣୁ x plus y ର 4 ଗୁଣ ମାନେ 4 ଗୁଣ ଦେଲେ, ତାକୁ ସଲ୍ଭ କଲେ, କାଲକୁଲେସନ କଲା ପରେ x equal to 2y ବାହାରିଲା। ଯଦି x equal to 2y ବାହାରିଲା, ତାକୁ ଦେଲେ ସମୀକରଣ 1, ବା କିଛି ନଦେଲେ ବି ଚଳିବ, କିଛି କଥା ନାହିଁ। ଓକେ, ତାପରେ ଆମେ ତାପରେ ପୁଣି ପ୍ରଶ୍ନ ଦେଇଛି, ଯଦି ଆମେ ଏଇ ସଂଖ୍ୟାଟାରେ 18 ମିଶେଇ ଦେବା ତାହେଲେ ସଂଖ୍ୟା ଦୁଇଟାଙ୍କ ସ୍ଥାନ ବଦଳିଯିବ, ମାନେ x y ହେଇଯିବ, y x ହେଇଯିବ। ତେଣୁ x y ଜାଗାକୁ ଆସିଲା y x ଜାଗାକୁ ପଡିଲା, ଗଲା ପରେ ତାକୁ ସଲ୍ଭ କଲେ, ସଲ୍ଭ କଲା ପରେ y 2 ବାହାରିଲା। ତେଣୁ ଏଠି ଆମର ବାହାରିଛି x equal to 2y। ତେଣୁ x ଜାଗାରେ ଆମେ ପକେଇଦେବା କେତେ ନା ସାର୍ 2 ପକେଇ ଦିଅ। ଯଦି ମୁଁ 2 ପକେଇଲି କେତେ ହେଇଗଲା ନା ସାର୍ x ଟା ଆମର 4 ବାହାରି ପଡ଼ିଲା। ଯଦି ଆମର x ଟା 4 ବାହାରି ପଡ଼ିଲା ଏଠି ହେଲା, x ଯଦି ଆମର 4 ବାହାରି ପଡ଼ିଲା, ତାହେଲେ ଆମର ଏଠି ସଂଖ୍ୟାଟି କେତେ ନା ସାର୍ 10y plus x। ତେଣୁ 10 ଜାଗାରେ ଆମେ କେତେ ପକେଇଲେ ନା ସାର୍ 10 ଜାଗାରେ ଆମେ ପକେଇଦେଲେ, 10 ଜାଗାରେ କଣ ପକେଇବା, y ଜାଗାରେ ପକେଇଲେ 2, x ଜାଗାରେ 4 ପକେଇଲେ, 10 ଦୁଗୁଣେ 20 ପ୍ଲସ୍ 4 ସମାନ 24 ଆନ୍ସର। ବୁଝିଲ? ତେଣୁ ମାନେ ଦେଖ ମାନେ କେତେ ଇଜି ଥିଲା, ଇଜି, କିନ୍ତୁ ମୁଁ ଲେଖିକି ଦେବି ଏଇ କୋଶ୍ଚିନ୍ରେ ପିଲାମାନେ ଫସନ୍ତି, ଫସନ୍ତି ମାନେ ଆଗ ସଲ୍ଭ କରିପାରୁନଥିବେ କି ଯେ ଶହେ ଶହେ ରଖୁଛି କେମିତି, ଯଦି ଏଇ କୋଶ୍ଚିନ୍ ଆସିଲେ କ'ଣ ରଖିପାରିବନି, ରଖିବ ନା। ତେଣୁ ସେ ଭଲ ଭାବରେ କନସେପ୍ଟ ବୁଝିଛି, ସାର୍ଙ୍କ ସେ କ୍ଲାସ୍ ଭଲ ଦେଖିଲା ଆଉ ବୁଝିଲା କନସେପ୍ଟ। ଆଉ ଯିଏ କନସେପ୍ଟଟାକୁ ବୁଝିନି, ଦେଖ ମୁଁ ତୁମକୁ ଥିଓରି ପଢ଼ିଲା ବେଳେ ଏଇ କନସେପ୍ଟକୁ ପୁରା ବଢ଼ିଆ ଭାବରେ ବୁଝେଇଥିଲି, ତା ସହିତ ଏବେ ବି ବୁଝେଇଲି। ତାମାନେ ଏଠାରେ ମୋର କହିବାର ଅର୍ଥ ଏହା ହେଲା, ମୁଁ ଯଦି ଏଠାରେ କନସେପ୍ଟକୁ ଠିକ ଭାବରେ ବୁଝେଇଲି ଆଉ ଥିଓରି ମଧ୍ୟରେ ଥିଓରିରେ ବି ବୁଝେଇଲି, କାହିଁକି ବୁଝେଇଲି? କାହିଁକି ନା ମୁଁ ଜାଣିଛି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ରେ ପିଲାମାନେ ମାନେ ବୁଝିପାରନ୍ତିନି ଠିକରେ, ସେଥିପାଇଁ ମୁଁ ବାରମ୍ବାର ବୁଝେଇଲି। ଆଉ ଯେତିକି ଡିଟେଲରେ ମୁଁ ବୁଝେଇଲି ତୁମକୁ ଆଉ କୋଉଠି ଏତେ ଡିଟେଲରେ କେହି ବୁଝେଇବେନି ଏଇ କୋଶ୍ଚିନ୍, ମନେ ରଖିଥାଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଆକୁ ସମସ୍ତେ ଭଲ ଭାବରେ 2-3 ଥର ଖଣ୍ଡେ ପ୍ରାକ୍ଟିସ୍ କରିଦିଅ, ପ୍ରାକ୍ଟିସ୍ କରିଦିଅ ବାସ୍। ତୁମର କାମ ହେଲା ପ୍ରାକ୍ଟିସ୍ କରିବା, ମୋର କାମ ହେଲା ପାଠ ପଢ଼େଇବା, ବୁଝେଇବା। କୋଉଟା ଡାଉଟ୍ ଅଛି କୋଉ କୋଶ୍ଚିନ୍, ମୁଁ ତ କହୁଛି କମେଣ୍ଟ ବକ୍ସ ଖୋଲା ଅଛି। କାହିଁକି କମେଣ୍ଟ ବକ୍ସ ଅଛି? ମୁଁ ଏମିତି ଯାଇକି ଲକ୍ଷ ଲକ୍ଷ ପିଲା ଦେଖୁଛ ଭିଡ଼ିଓ କ୍ଲାସ୍, ତେଣୁ ଲକ୍ଷ ଲକ୍ଷ କ୍ଲାସ୍, ଲକ୍ଷ ଲକ୍ଷ ପିଲା ଅନଲାଇନ୍ ଦେଖୁଛ, ସମସ୍ତ ଘରକୁ ଯାଇକି ତ ମୁଁ ବୁଝେଇ ପାରିବିନି ନା। ତେଣୁ ଯୋଉ କୋଶ୍ଚିନ୍ଟା ହଉନି, ସାର୍ ଏଇ ନମ୍ବର ଏଇ କୋଶ୍ଚିନ୍ଟା ବୁଝି ହଉନି, ମୁଁ ନିଶ୍ଚିତ ଭାବେ ତାକୁ ବୁଝେଇଦେବି। ବୁଝେଇଦେବି କ'ଣ, ସବୁ ତ ବୁଝେଇଛି ଅଲରେଡ଼ି ନା। ଧର ତୁମେ କୌଣସି ଟେଷ୍ଟ ଦଉଛ, କୌଣସି ମଡେଲ କୋଶ୍ଚିନ୍ ପେପର ସଲ୍ଭ କରୁଛ, କୌଣସି ମାନେ କୋଶ୍ଚିନ୍ ତୁମକୁ ଆସିଲାନି, ଯଦି ଆସୁନି ସେଇ ସମୟରେ କ'ଣ କରିବ? କହିବ ସାର୍ ଏଇ କୋଶ୍ଚିନ୍ଟା ଆସୁନି, ତୁମେ ମୋତେ କମେଣ୍ଟରେ ଲେଖିକି ଦେବ। ବୁଝିଲା? କମେଣ୍ଟ ଲେଖିବା ଦ୍ୱାରା କ'ଣ ହବ ନା, ଦେଖିବି ଯେ ଏଇ କୋଶ୍ଚିନ୍ଟା ତ ନୂଆ କୋଶ୍ଚିନ୍ ଅଛି, ବହିରେ ବି ନାହିଁ, ତାକୁ ମୁଁ ବୁଝେଇଦେବି ତୁମକୁ ଭିଡ଼ିଓ କରି। ତେଣୁ ତୁମର ହିଁ ବେନିଫିଟ୍ ହବ। ତେଣୁ ସେ ଜିନିଷ ଗୁଡ଼ାକ ଟ୍ରାଏ କର, ପାଠ ପଢ଼ିବାକୁ ଚେଷ୍ଟା କର ଭଲ ଭାବେ। ପାଠ କାମ ହେଉଛି ତୁମ ପାଠ ପଢ଼ିବା।
ଭଲ ଭାବରେ ପାଠ ପଢ଼। ତେଣୁ ଯେତିକି ପଢ଼ୁ ସେତିକି ପଢ଼। ଏବଂ ଦେଖ, ସମସ୍ତେ ନିଶ୍ଚିତ ଭାବରେ କ'ଣ ସମସ୍ତେ ସେୟାର କର, ଭିଡ଼ିଓ କ୍ଲାସକୁ ସେୟାର କର ସାଙ୍ଗମାନଙ୍କ ସହିତ, ଗ୍ରୁପରେ ସେୟାର କର। ଆଗରୁ ତ ଅବଶ୍ୟ କହୁନଥିଲି ସେୟାର କର ବୋଲି, ଏବେ କିନ୍ତୁ କହୁଛି ସେୟାର କର। ଆଉ ତୁମର ଟେଲିଗ୍ରାମ ଗ୍ରୁପ୍ ଥିବ କି ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ ତୁମ ସ୍କୁଲର କି ତୁମ ସାଙ୍ଗମାନଙ୍କର, ସେଥିରେ ସେୟାର କର। ସାଙ୍ଗମାନଙ୍କୁ ନହେଲେ ପର୍ସନାଲି ସେୟାର କର, ଯେତେବେଳେ ସେମାନେ କ୍ଲାସ୍ ଦେଖିପାରିବେ। ଆଉ ମୁଁ ଏଠି ଆବୁଡ଼ ଥାବୁଡ଼ କରିକି ପଢ଼ଉନି, ପୁରା ସିଷ୍ଟମାଟିକ୍ ଗଣିତକୁ ପଢ଼ଉଛି, ହେଲା। ମ୍ୟାଥ୍ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ, ହେଲା। ମାଇ ଫେଭରାଇଟ୍ ସବଜେକ୍ଟ ମଧ୍ୟ, ସବୁ ସବଜେକ୍ଟ ଫେଭରାଇଟ୍, କିନ୍ତୁ ମ୍ୟାଥ୍ ମୋର ମ୍ୟାଥ୍ ହେଉଛି ବେଶୀ ଫେଭରାଇଟ୍ ସବଜେକ୍ଟ, ଓକେ। ତେଣୁ ମୋତେ ଗଣିତ ପଢ଼ିବାକୁ ଭଲ ଲାଗେ। ମୁଁ ସେଥିପାଇଁ ପରିଶ୍ରମ କରିକି ତୁମମାନଙ୍କ ପାଇଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ତେଣୁ ତୁମେ ଯେତେ ଆର ଫାଇଦା ଉଠାଇବା କଥା ଉଠାଅ, ଯେତେ ପଢ଼ିବା କଥା ପଢ଼ାଅ, ପଢ଼ ଆଉ ପଢ଼ାଅ, ସାଙ୍ଗମାନଙ୍କୁ ବି ପଢ଼ାଅ। ଆଉ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ମୋତେ ତୁମେ କୁହ, ଓକେ। ଏବଂ ସମସ୍ତେ ଦେଖ, ଏଇ ଯାଏଁ ଯେଉଁମାନେ କ୍ଲାସ୍ ଦେଖିଲେ ମୁଁ ଜାଣିଛି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି କରିନ, ଯଦି ମନ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଯେତେବେଳେ କ୍ଲାସ୍ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ, କ'ଣ ଇନଫର୍ମେସନ୍ ଆସିଲା, କ'ଣ ଆସିଲା କ'ଣ ନାହିଁ, ତୁମ ପାଖକୁ ନୋଟିଫିକେସନ୍ ଯାଉନଥିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦେବ ଆଉ ଭିଡ଼ିଓ ସମସ୍ତେ ଲାଇକ୍ ମଧ୍ୟ ମାରିଦିଅ, ଓକେ। ତାହେଲେ ଆଉ ବିଶେଷ କିଛି କହୁନାହିଁ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ 5 ନମ୍ବର ଠାରୁ ଡିସ୍କସନ୍ କରିବା। ମୁଁ ଭାବୁଛି ଏଇ ଯେଉଁ ଏକ୍ସରସାଇଜ 1C, ତୁମର ଅନୁଶୀଳନୀ 1C କି ଆମେ ଟୋଟାଲ 20ଟା କ୍ୱେଶ୍ଚିନ୍ ଅଛି ବୋଧେ ଦେଖୁଛି। Let's check, ଗୋଟେ ମିନିଟ୍ ରହିଲା। ଓକେ, ତମ ଟୋଟାଲ ଅଛି 20ଟା କ୍ୱେଶ୍ଚିନ୍ ଅଛି। ଆମେ 20ଟା କ୍ୱେଶ୍ଚିନ୍କୁ ଆମେ ଚେଷ୍ଟା କରିବା 4ରୁ 5ଟା ପାର୍ଟ କରିକି ଶେଷ କରିବା, ଓକେ। ତେଣୁ 4ରୁ 5ଟା ପାର୍ଟ ଭିଡ଼ିଓ ଶେଷ ହେଲା ପରେ ମୁଁ ତୁମକୁ କମ୍ବିନେସନ୍ କରିକି ମଧ୍ୟ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ସେ ଭିଡ଼ିଓରେ ତୁମର 1Cର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ରହିଥିବ। କ୍ଲିୟର? ଏତିକି ବୁଝିପାରିଲ? ତେଣୁ ତାହେଲେ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.